ଦୁଃଖର ଆବରଣରେ ଲୁଚିଗଲା ଖୁସିର ମାହୋଲ। ଖେଳୁ ଖେଳୁ ଚାଲିଗଲା ଜୀବନ। ଖେଳ ପଡ଼ିଆରେ ଟଳି ପଡ଼ିଲା 18 ବର୍ଷର ଯୁବକ। କ୍ରିକେଟ ଖେଳୁଥିବା ସମୟରେ ହଠାତ୍ ପଡ଼ିଆରେ ଟଳି ପଡ଼ିଥିଲେ 18 ବର୍ଷର ଯୁବକ କାହ୍ନୁ ଚରଣ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବାଲିବିଲି ପଞ୍ଚାୟତର ବଖେଲିବିଲି ଗ୍ରାମରେ। ସୂଚନା ଅନୁସାରେ ତରଡ଼ିପାଳରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲେ କାହ୍ନୁ। କ୍ରିକେଟ ଖେଳୁଥିବା ସମୟରେ ସୁପର ଓଭର ଶେଷ ବଲ୍ ବୋଲିଂ କରିବା ପରେ ଖୁସିରେ ଦୌଡ଼ି ଦୌଡ଼ି ଆସୁଥିବା ସମୟରେ ହଠାତ୍ କାହ୍ନୁ ପଡ଼ିଆରେ ଟଳି ପଡ଼ିଥିଲେ। ଅନ୍ୟ ଖେଳାଳିମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲକୁ ନେଇ ଯାଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ କାହ୍ନୁ ବାଲିବିଲି ଗ୍ରାମର ଦାମୋଦର ପରିଡ଼ାଙ୍କ ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। କାହ୍ନୁଙ୍କ ଅକସ୍ମାତ ମୃତ୍ୟୁ ପାଇଁ ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାହ୍ନୁଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ବରୀ ଯୁବ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ କାହ୍ନୁଙ୍କ ଘରେ ପହଞ୍ଚି ଶେଷ ଦର୍ଶନ କରି ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ଶୋକ ପ୍ରକାଶ କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।